ବେଳେବେଳେ ଆମେମାନେ ଏମିତି କାମ କରୁ ଯେ ସେ କାମରେ ଆମର ପ୍ରତିକାର ହେଇଯାଇଥାଏ। ବହୁତ ଲୋକ କିଛି ଫଲୋ କରନ୍ତି ନାହିଁ, ପୂଜା ପାଠ ବି କରନ୍ତି ନାହିଁ, ଭଗବାନଙ୍କୁ ବି ପୂଜା କରନ୍ତି ନାହିଁ, ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି ନାହିଁ କିମ୍ବା ଜାତକ ବି ଦେଖନ୍ତିନି, କିଛି ବି ଏସବୁ କରନ୍ତିନି। ସେ କାମ ଭଲ ତ ସେ ଭଲ, ଆଉ କାମକୁ ଠିକ୍ ଭାବରେ କରନ୍ତି, ଆ ଦ୍ୱାରା ମଧ୍ୟ କିଛି ଅସୁବିଧା ନାହିଁ। କାରଣ ଭଗବାନ ଚାହାନ୍ତି ଯେ ମୋତେ ପୂଜା କରିବା ଠାରୁ ସତ୍ୟ ନାଁରେ ରହିକି କାମ ଠିକ୍ କରୁ, ଏଇଟା ବହୁତ ବଡ଼ ଦରକାର। ମୋ ନିଜର ନିଜକୁ ବି ହେଲ୍ପ କରୁ, ତା ସହିତ ଅନ୍ୟମାନଙ୍କ ପାଇଁ କରୁ। ଦୁଇଟା କାମ ଯିଏ ସୁନ୍ଦର କୋଅର୍ଡ଼ିନେସନ୍ ରଖେ, ସେ ବ୍ୟକ୍ତି ଭଗବାନଙ୍କର ପ୍ରିୟ ହୋଇଥାଏ। ତେଣୁ କିଛି ବ୍ୟକ୍ତି ଅଛନ୍ତି କେବଳ ଅନ୍ୟମାନଙ୍କର ସବୁ କରନ୍ତି, ନିଜର ପରିବାରର କରନ୍ତି ନାହିଁ। ତାଙ୍କ ପାଇଁକି ସେମାନେ ଲାଷ୍ଟ ବେଳକୁ ଥକି ଯାଆନ୍ତି, ଧୋକା ଖାଆନ୍ତି, ନିଜକୁ ଅସଜଡ଼ା କରିଦିଅନ୍ତି। ନିଜ ଆତ୍ମାର କିଏ ଉନ୍ନତି କରିବ? ଆଉ କୌଣସି ଲୋକ କରିପାରିବେ ନାହିଁ, ନିଜେ ହିଁ କରିବାକୁ ପଡ଼ିବ। ତେଣୁ ନିଜର ସୋଲ୍ର ଗ୍ରୋଥ୍ କରିବା ପାଇଁକି ନିଜ ପାଇଁ ଦୁଇଟା ଉପାୟ ହେଇଥାଏ। ସୋଲ୍ ଗ୍ରୋଥ୍ ପାଇଁକି ନିଜକୁ ହେଲ୍ପ କରିବେ, ପ୍ଲସ୍ ଏମିତି କିଛି କାମ କରିବେ ପ୍ରତିଦିନ ବା ଡେ ଟୁ ଡେ ଲାଇଫ୍ରେ, ସେ କାମରୁ କିଛି ଶକ୍ତି ମିଳିବ ସୋଲ୍ ଗ୍ରୋଥ୍ ପାଇଁ। କେବଳ ନିଜେ ଖାଇବି, ପିନ୍ଧିବି, ବଞ୍ଚିବି, ନିଜ ଘର ଦ୍ୱାର ସବୁ ଷ୍ଟାଟସ୍ କରିବି ବି ହେବ ନାହିଁ। ଆପଣ ଯେଉଁ ସବୁ ପାଇଲେ ଅଲଗା ଦ୍ୱାରା ହିଁ କିଛି ହେଇଛି, ସେଥିପାଇଁ କି ତ ଅଲଗା ପାଇଁକି ତ ପେ କରିବାକୁ ଅଛି। ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଏବେ ଏଇକ୍ଷଣି ମ୍ୟାକ୍ସିମମ୍ କୁମ୍ଭ ରାଶିରେ ଗ୍ରହରାଜ ରବିନାରାୟଣ ଅଛନ୍ତି, ଶନିଦେବ ମଧ୍ୟ ଅଛନ୍ତି, ବୁଧ ବି ଅଛନ୍ତି। ତେଣୁ କୁମ୍ଭ ଘର ହେଉଛି ଯେଉଁଟାକି ସୋସାଇଟିର ଘର। ଯଦି ଆପଣ ଏବେ ସୋସାଇଟିର ପାଇଁକି କିଛି ଫ୍ରି ସର୍ଭିସ୍ ଦେବେ, ଆପଣଙ୍କ ଜାତକରେ କୁମ୍ଭ ଘର ହେଉଛି ଯେଉଁ ଘର, ଆପଣଙ୍କୁ ସେଇ ଘର ରିଲେଟେଡ଼୍ ପ୍ରଫିଟ୍ ମିଳିବ। ଏଇଟା ହେଉଛି ପ୍ରଫିଟ୍ ମିଳିଥାଏ। ଯେମିତିକି ଗୋଟେ ବଡ଼ କମ୍ପାନୀ ଅଛି, ଆପଣ ଜବ୍ରେ କରିଛନ୍ତି, ଅଫିସ୍ ଯାଉଛନ୍ତି, ବସୁଛନ୍ତି, କରିକି କାମ କଲେ, ପୁଣି ଆସିଲେ। କିନ୍ତୁ ସେ ଜାଗାଟାକୁ ଟିକେ ସଫା କରିବା, ଆପଣଙ୍କୁ କ୍ଲିନନେସ୍କୁ ଦେଖିବା, ଆପଣଙ୍କ ଯିଏ ବି ୱାର୍କର ଥିଲେ ମଧ୍ୟ ଏପଟ ସେପଟ ହେଇ ପଡ଼ିଥିବ, ଧର ବୁକ୍ସରେ ବୁକ୍ସ ସବୁ ଅଛି କିମ୍ବା ସଜଡ଼ା ହେଇନି, ଯଦି ନିଜେ ଟିକେ କରିଦେବେ, ଇଏ ବି ହେଉଛି ଗୋଟେ କମ୍ୟୁନିଟିର ବେଟର୍ ପାଇଁକି ଆପଣ କାମ କରିଛନ୍ତି। ଆଗେ ସବୁ ଶାସ୍ତ୍ରରେ କ'ଣ କରୁଥିଲେ, ଯେଉଁମାନେ ସବୁ ଖାଉଥିଲେ ତାଙ୍କ ପତ୍ରକୁ ଗୋଟେଇକି ଅଲଗା ଜାଗାରେ ପକାଉଥିଲେ, କ୍ଲିନ୍ କରୁଥିଲେ। ସେ କାମ ଗୋଟେ ଧର୍ମ କାମ ଭାବୁଥିଲେ। ଏଇଟା ବି ଆକ୍ଚୁଆଲି ଏଇ କାମ ବି ଏଇ ସମୟରେ କରିବା ବି ଅତି ଜରୁରୀ। ଗୋଟେ କମ୍ୟୁନିଟି ପାଇଁକି, ମାସ୍ ପାଇଁକି ଯଦି ଆପଣ କିଛି କାମ କରିବେ, ରାସ୍ତା ସଫା କରିବେ, କୌଣସି ବଡ଼ ହଲ୍କୁ, ମିଟିଂ ହଲ୍କୁ ଆପଣ ଆରେଞ୍ଜ କରିଦେବେ, ବିବାହ ବ୍ରତ ଘରରେ ହେଲ୍ପ କରିବେ, ଗୋଟେ ବଡ଼ କମ୍ୟୁନିଟି ବହୁତ ଲୋକଙ୍କ ମାନଙ୍କ ପାଇଁକି ଯେଉଁଠି କାମ କରାହେଉଛି, ମେଡ଼ିକାଲକୁ ଆପଣ କ୍ଲିନ୍ କରିବେ କିମ୍ବା ମନ୍ଦିରକୁ ସଫା କରିବେ, ଏଇସବୁ ଯଦି ଏବେ କ୍ଷଣି କାମ କରିବେ, ସୋସାଇଟି ପାଇଁକି ଫ୍ରିରେ ସର୍ଭିସ୍ ଦେବେ, ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ମିଳିଯିବ, ଯେଉଁଟାକି ଆପଣ ବହୁତ ଖର୍ଚ୍ଚ କରିକି ପ୍ରତିକାର କରୁଛନ୍ତି। ତେଣୁ ଆପଣଙ୍କର କିଛି ଅଟକି ଯାଇଥିବା କାମ ବି ହେଇଯିବ। ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ପ୍ଲାନେଟ୍ ଅଛନ୍ତି, ରେଗୁଲାର ବେସିସ୍ରେ କଲେ ଭଲ ହେବ, କିନ୍ତୁ ଏବେ ଏଇକ୍ଷଣି ସେଇଭଳି ପୋଜିସନ୍ ଅଛି। ତେଣୁ ଆପଣ ଏବେ ମାସ୍ ପାଇଁକି କିଛି କାମ କରନ୍ତୁ, ଲୋକମାନଙ୍କ ପାଇଁକି କିଛି କରନ୍ତୁ, ଆପଣଙ୍କର ବହୁତ ପ୍ରଫିଟ୍ ମିଳିବ ବିଭିନ୍ନ ଦିଗରୁ। ଆପଣଙ୍କର କିଛି ମନର କଥାଟା ୱିଶ୍ ଘର ବି କୁହାଯାଏ, ୱିଶ୍ ବି ଫୁଲଫିଲ୍ ହେବ। ଯେଉଁମାନଙ୍କର କାଳସର୍ପର ଯୋଗ ଜାତକ ଅଛି, ଆପଣ କୌଣସି ପଞ୍ଚମୀ ତିଥିରେ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଯେଉଁଟା ବି ହେଉ, ଚନ୍ଦ୍ରଶୁଦ୍ଧି ଦେଖିକି ପଞ୍ଚମୀ ତିଥିରେ ଅଷ୍ଟଧାତୁର ଦୁଇଟି ଛୋଟ ଛୋଟ ସର୍ପ କରିବେ। ଅଷ୍ଟ ସର୍ପଙ୍କୁ ନାଁରେ ପୂଜା କରିକି ଆପଣ କ'ଣ କରିବେ, ମହାଦେବ ମନ୍ଦିରରେ ଭେଟ ଚଢ଼େଇବେ। ଯଦି ଛୋଟ ଅଛି ପୂଜା କରିକି ପାଣିରେ ବିସର୍ଜନ କରିଦେବେ, ଯଦି ବଡ଼ ଦେଉଛନ୍ତି ମହାଦେବ ମନ୍ଦିରରେ ଆପଣ ଦେବେ। କାଳସର୍ପର ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।